ଖବର ମଞ୍ଜରୀକୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟ ଖବରରେ, ଦେଶରେ ମୋଟ 44 ଜଣ ଶିକ୍ଷକ ରାଷ୍ଟ୍ରୀୟ ପୁରସ୍କାର 2021ରେ ହେଲେ ସମ୍ମାନିତ। ସେଥିମଧ୍ୟରୁ ସାମିଲ ଅଛନ୍ତି ଓଡ଼ିଶାର ଦୁଇ ଶିକ୍ଷକ। ରାଜ୍ୟସ୍ତରୀୟ ଗୁରୁ ଦିବସ ପାଳନ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତ ହେଲେ 443 ଶିକ୍ଷକ। ଅନ୍ଧାରୁଆରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ନିର୍ମାଣ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତାକାଲି ଶିକ୍ଷକ ପର୍ବର ଉଦ୍ଘାଟନୀ ଆଲୋଚନା ଚକ୍ରରେ ବହୁମୁଖୀ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ 2 ଦିନ ଯାଏ ପ୍ରବଳ ବର୍ଷାରେ ଭିଜିବ ଅଧାରୁ ଅଧିକ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 12 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବା ନେଇ ସମ୍ଭାବନା। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠାରୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ। ରାସନ କାର୍ଡ଼ ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ଏଣିକି ଲାଭାର୍ଥୀମାନେ ସେମାନଙ୍କ ପସନ୍ଦ ମୁତାବକ ଡିଲରଙ୍କ ଠାରୁ ରାସନ ନେଇପାରିବେ। ଷ୍ଟାଫ୍ ସିଲେକ୍ସନ୍ କମିଶନ ଦୁର୍ନୀତି ପ୍ରସଙ୍ଗ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବିରେ ଆସନ୍ତା 7ରେ ବିଧାନସଭା ଘେରାଉ କରିବେ ପ୍ରଦେଶ ଛାତ୍ର କଂଗ୍ରେସ। ପରଦାକୁ ଆସିବ ରାନୁ ମଣ୍ଡଳଙ୍କ ବାୟୋପିକ୍। ହେବାକୁ ଥିବା ଫିଲ୍ମର ନାମ ରହିଛି ମିସ୍ ରାନୁ ମାରିଆ। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଋଷିକେଶ ମଣ୍ଡଳ। ପିପିଲି ପାଇଁ ବାଜିଲା ଉପନିର୍ବାଚନୀ ବିଗୁଲ। ସେପ୍ଟେମ୍ବର 20 ତାରିଖରୁ ବିଧିବଦ୍ଧ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି, ବିଜେପି ଓ କଂଗ୍ରେସ। ମିଳିତ କୃଷକ ମୋର୍ଚ୍ଚାର ଭାରତ ବନ୍ଦ ଡାକରା। ସେପ୍ଟେମ୍ବର 27ରେ କରିବେ ଅଖଚକ ଜାମ୍। କେରଳର ନିପାହ ଭୂତାଣୁ ଚିହ୍ନଟ। ସଂକ୍ରମଣରେ ଜଣେ ମୃତ୍ୟୁ, ଦୁଇ ଆକ୍ରାନ୍ତ। ବଢ଼ିଲା ଜାଭେଦ ଅଖତରଙ୍କ ଅଡ଼ୁଆ। ଆର୍ଏସ୍ଏସ୍କୁ ତାଲିବାନ ସହ ତୁଳନା ନେଇ କ୍ଷମା ମାଗିବାକୁ ଦାବି କଲା ବିଜେପି। ଆଫଗାନିସ୍ତାନରେ ନିର୍ବାଚନ କରିବାକୁ ଦାବି କଲେ ଇରାନର ରାଷ୍ଟ୍ରପତି। କହିଲେ, ଆମେ ଆଉ ରକ୍ତପାତ ଦେଖିପାରିବୁ ନାହିଁ। କାବୁଲ ପରେ ଇରାକରେ ଆତଙ୍କବାଦୀଙ୍କ ବଡ଼ ଧରଣର ଆକ୍ରମଣ। ଆତଙ୍କବାଦୀଙ୍କ ଗୁଳିରେ 13 ଜଣ ପୋଲିସ କର୍ମଚାରୀଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଆଫଗାନିସ୍ତାନରେ ମିଳିତ ସରକାର ଗଠନ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ପାକ୍ ଆଇଏସ୍ଆଇର ମୁଖ୍ୟ। ପଞ୍ଜଶୀରର ସମସ୍ତ ଜିଲ୍ଲା ଉପରେ କବ୍ଜା କରିନେଲା ତାଲିବାନ। ପୁରା ଆଫଗାନିସ୍ତାନରେ ଏଣିକି କରିବ ରାଜ। ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍। ଇଂଲଣ୍ଡ ଆଗରେ 368 ରନ୍ ଟାର୍ଗେଟ ଦେଲା ଭାରତ। ରୋହିତ ଶର୍ମାଙ୍କ 127 ରନ୍ ଏବଂ ଚେତେଶ୍ୱର ପୂଜାରାଙ୍କ 61 ରନ୍ ପରେ ରିଷଭ ପନ୍ତ 50 ଏବଂ ଶାର୍ଦ୍ଦୁଲ ଠାକୁର 60 ରନ୍ କରିଛନ୍ତି। ଟୋକିଓ ପାରାଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କ ଦମ୍ ଦେଖାଇଲା ସାରା ବିଶ୍ୱ। 5 ସ୍ୱର୍ଣ୍ଣ ସହ 19 ପଦକ ଜିତି ନୂଆ ରେକର୍ଡ କଲା ଭାରତ। ଟିମ୍ ଇଣ୍ଡିଆର କୋଚ୍ ରବି ଶାସ୍ତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ ପରେ ଦଳର ଚାରି ଜଣ ସଦସ୍ୟଙ୍କୁ କରାଗଲା ପୃଥକ। ଏଥିସହିତ ଆଜିର ଅନୁଚିନ୍ତା: ପ୍ରତ୍ୟେକ ବ୍ୟକ୍ତି ଟୀକା ନିଅନ୍ତୁ, ସର୍ବଦା ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଓ ସାମାଜିକ ଦୂରତା ବଜାୟ ରଖନ୍ତୁ। ଏଥିସହିତ ଆଜିର ଖବର ମଞ୍ଜରୀକୁ ଶେଷ କରୁଛି। ମୁଁ ସଂଶୟ।